ବବିଙ୍କ ଚେର କାଟିଥିଲେ କି ପାଣ୍ଡିଆନ? ବିଜେଡ଼ିରୁ ପାଇଲେ କ'ଣ? ବବିଙ୍କ ପାଇଁ ପଦଟିଏ କହିନଥିଲେ ନବୀନ। ଦେଖା ଦର୍ଶନ କେହି ପାଉନାହାନ୍ତି। ସମର୍ଥକ ପଚାରିଲେଣି ପ୍ରଶ୍ନ। ହଁ ଆଜ୍ଞା, ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ବହୁତ ଖାସ୍ ଥିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ତାଙ୍କ ପାଇଁ ସାଧାରଣ ସମ୍ପାଦକ ପଦ ସୃଷ୍ଟି କରିଥିଲେ ନବୀନ। ଏହା ପରଠୁ ସେ ବିଜେଡ଼ିର ପାଲଟି ଯାଇଥିଲେ ନମ୍ବର 2 ନେତା। ତାଙ୍କ କଥାରେ ଉଠ୍ ବସ୍ ହେଉଥିଲେ ନେତା, ମନ୍ତ୍ରୀ। ସାରା ରାଜ୍ୟରେ ବିଜେଡ଼ି ନେତାମାନେ ନବୀନଙ୍କ ସହ ବବିଙ୍କର ଫଟୋ ଲଗାଉଥିଲେ। କିନ୍ତୁ ଭିକେ ପାଣ୍ଡିଆନ ଦଳରେ ସାମିଲ ହେବା ପରେ ବବିଙ୍କ ପାଇଁ କଣ୍ଟା ସାଜିଥିଲେ। ଏମିତି ଭିତରେ ଭିତରେ ତାଙ୍କ ଚେର କାଟି ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ଯେତେବେଳେ ପାଣ୍ଡିଆନ ଏଣ୍ଟ୍ରି କଲେ, ନବୀନ ପାଣ୍ଡିଆନଙ୍କ ହୋର୍ଡିଂ ଲାଗିଲା ଆଉ ବବିଙ୍କ ଫଟୋ ଛୋଟ ହୋଇଗଲା। 2024 ସାଧାରଣ ନିର୍ବାଚନ ବେଳେ ପାଣ୍ଡିଆନ ଏକୁଟିଆ ଷ୍ଟାର କ୍ୟାମ୍ପନର ପାଲଟି ଯାଇଥିଲେ ଆଉ ଟିକଟ ସ୍ଥିର କରୁଥିଲେ। ଆଉ ଏହି ସମୟରେ ଭିତରେ ଭିତରେ ବବିଙ୍କ ଚେର କାଟିବାକୁ ପାଣ୍ଡିଆନ କତୁରୀ ସଜାଡ଼ୁଥିଲେ। ସମ୍ବଲପୁରରେ ବିଜେପି ସ୍ଥିତି ଭଲ ଥିଲା ଜାଣିକି ବି ବବିଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିପକ୍ଷରେ ଛିଡ଼ା କରିଥିଲେ। ବିଧାନସଭା ନ ପଠାଇବା ପାଇଁ ଖାଲ ଖୋଳିଥିଲେ ପାଣ୍ଡିଆନ। ସେତେବେଳେ ପଦଟିଏ କହିନଥିଲେ ନବୀନ ବୋଲି କୁହାଯାଉଛି। କିନ୍ତୁ ସେହି ଖାଲରେ ପଡ଼ିଗଲେ ପାଣ୍ଡିଆନ। ବବି ଦାସ ତ ହାରିଲେ, ହେଲେ ବିଜେଡ଼ି ବି ମାଟି କାମୁଡ଼ି ପଡ଼ିଲେ ଆଉ ରାଜନୀତିରୁ ସନ୍ନ୍ୟାସ ନେଇଗଲେ ପାଣ୍ଡିଆନ। ଏହା ପରଠୁ ବିଜେଡ଼ିରେ ପାଣ୍ଡିଆନ ଝଡ଼ ବହୁଛି। ବବି ଦାସଙ୍କର ସାଂଗଠନିକ ପଦବୀ ପଳାଇଲା। ସେହି ଦିନଠୁ ବବିଙ୍କର ଦେଖା ମିଳୁନି। ଏମିତିକି ରାଜ୍ୟସଭା ଆସନ ପାଇଁ ଆଶା ବାନ୍ଧିଥିଲେ, କିନ୍ତୁ ସଂତୃପ୍ତ ମିଶ୍ରଙ୍କ ନାଁ ଘୋଷଣା ପରେ ବବି ସେ ଅଖାତରୁ ମୁକୁଳି ପାରିନାହାନ୍ତି। ଏହାପରେ ବବିଙ୍କ ସମର୍ଥକମାନେ ପଚାରୁଛନ୍ତି, ଏତେ ଦିନ ବିଜେଡ଼ି ସହିତ ରହିବା ପରେ ବବି ଦାସ ପାଇଲେ କ'ଣ? Bureau report, Odisha News Now.